ବିପ୍ଳବୀ କବି ତଥା କମ୍ୟୁନିଷ୍ଟ ନେତା ଗୁମାଡ଼ି ଭିଟ୍ଟଲ ରାଓ ଓରଫ ଗଦରଙ୍କର ମୃତ୍ୟୁ ହୋଇଛି। 77 ବର୍ଷ ବୟସରେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। 1980 ମସିହାରେ ସେ ସକ୍ରିୟ ମାଓ ଆନ୍ଦୋଳନରେ ଯୋଗ ଦେଇଥିଲେ। ମାଓବାଦୀଙ୍କ ଜନନାଟ୍ୟ ମଣ୍ଡଳୀ ସ୍ଥାପନା କରିଥିଲେ ଗଦର। ସ୍ୱତନ୍ତ୍ର ତେଲେଙ୍ଗାନା ରାଜ୍ୟ ଗଠନ ଆନ୍ଦୋଳନରେ ସେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ମାଓବାଦୀଙ୍କ ପ୍ରମୁଖ ପରାମର୍ଶଦାତା ଭାବରେ କାମ କରୁଥିଲେ। ଦେଶର ନିର୍ବାଚନ ରାଜନୀତିକୁ ସେ ବିରୋଧ କରୁଥିଲେ। 2018 ମସିହାରେ ପ୍ରଥମ ଥର ଭୋଟର ତାଲିକାରେ ନାମ ଲେଖାଇଥିଲେ। ଗଦର ପ୍ରଜା ପାର୍ଟି ନାଁରେ ସେ ଏକ ରାଜନୈତିକ ଦଳ ମଧ୍ୟ ଗଠନ କରିଥିଲେ। ବିପ୍ଳବୀ କବି ତଥା କମ୍ୟୁନିଷ୍ଟ ନେତା ଗୁମାଡ଼ି ଭିଟ୍ଟଲ ରାଓ ଓରଫ ଗଦରଙ୍କର ମୃତ୍ୟୁ ହୋଇଛି। 77 ବର୍ଷ ବୟସରେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। 1980 ମସିହାରେ ସେ ସକ୍ରିୟ ମାଓ ଆନ୍ଦୋଳନରେ ଯୋଗ ଦେଇଥିଲେ। ମାଓବାଦୀଙ୍କ ଜନନାଟ୍ୟ ମଣ୍ଡଳୀ ସ୍ଥାପନା କରିଥିଲେ ଗଦର। ସ୍ୱତନ୍ତ୍ର ତେଲେଙ୍ଗାନା ରାଜ୍ୟ ଗଠନ ଆନ୍ଦୋଳନରେ ସେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ମାଓବାଦୀଙ୍କ ପ୍ରମୁଖ ପରାମର୍ଶଦାତା ଭାବରେ କାମ କରୁଥିଲେ। ଦେଶର ନିର୍ବାଚନ ରାଜନୀତିକୁ ସେ ବିରୋଧ କରୁଥିଲେ। 2018 ମସିହାରେ ପ୍ରଥମ ଥର ଭୋଟର ତାଲିକାରେ ନାମ ଲେଖାଇଥିଲେ। ଗଦର ପ୍ରଜା ପାର୍ଟି ନାଁରେ ସେ ଏକ ରାଜନୈତିକ ଦଳ ମଧ୍ୟ ଗଠନ କରିଥିଲେ।